ନମସ୍କାର, hello, welcome to my channel Ashish ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏକ ବେହତରିନ ଅଲ୍ଟିମେଟ୍ ନଲେଜ୍ ଆପଣଙ୍କ ପାଖେ ସେୟାର କର। ଆଜିର ଟପିକ୍ ହେଲା ଡାଇଟିଂ, ୟାନି ଡାଇଜେସନ୍। ଯେଉଁ ଖାଦ୍ୟ ଖାଇବା ପରେ ଆମେ କେତେ ସମୟ ପରେ ପାଣି ପିଇବା ଦରକାର, ଆଉ ପାଣି ପିଇବା କି ନାହିଁ, ପାଣି ଖାଇବା ସମୟରେ ମଝିରେ ଆମେ ପାଣି ପିଇବା ଜରୁରୀ କି ନାହିଁ, ସେସବୁ ବିଷୟରେ ଜାଣିବା। ପ୍ରଥମେ ହେଲା ଖାଦ୍ୟ। ଆମେ ଖାଦ୍ୟ ଖାଉଛେ, କାହିଁକିନା ଆମର ସବୁ ଲୋକଙ୍କ ବା ସବୁ ପିଲାଙ୍କର, ସବୁ ସମସ୍ତଙ୍କର ତ ଅଭ୍ୟାସ ନଥିବ ନା ଖାଇବା ପରେ ପାଣି ପିଇବାକୁ। ଆମର ପିଲାବେଳୁ କି ଅଭ୍ୟାସ ଥିବ ନା, ଖାଇବା ମାନେ ଖାଉଥିବା କି ସ୍ପାଇସ୍ ବା ରାଗଯୁକ୍ତ ଖାଦ୍ୟ ବେଳେବେଳେ ପାଣି ପିଇବାକୁ ପଡ଼ିବ। ହେଲେ ସେ ପାଣି ସମ୍ପୂର୍ଣ୍ଣ ଜଷ୍ଟ ଟିକେ ପିଇବେ, ଯଦି ଅତି ଜରୁରୀ ହେଉଛି ପାଣି ପିଇବେ। କାହିଁକିନା ଆମର ପ୍ରକୃତ ନିୟମ ହେଲା ଖାଦ୍ୟ ସମ୍ପୂର୍ଣ୍ଣ ଖାଇବା ପରେ ମିନିମମ୍ ଅଧଘଣ୍ଟା, ୟାନି 30 ମିନିଟ୍ ପରେ ପାଣି ପିଇବା। କାହିଁକିନା ପାଣି ଏକ ଏମିତି ଏକ କମ୍ପୋଜିସନ୍, H2O and oxygen ମିଶ୍ରଣ। କାହିଁକିନା ପାଣି ଜବରଦସ୍ତ। କାହିଁକିନା ପାଣି ପିଇବା ଦ୍ୱାରା ଆମ ପେଟରେ ଯେଉଁ ପାକସ୍ଥଳୀରେ ଯେଉଁ ଅଛି ଯେଉଁ ଗୋଟେ ଏସିଡ଼୍ଟା, ସେ ଏସିଡ଼୍ ଯେଉଁ ଖାଦ୍ୟକୁ ଯେଉଁ ଡାଇଜେସନ୍ କରେ, ଜୀର୍ଣ୍ଣ କରେ, ସେ ଏସିଡ଼୍ଟା ପାଣି ପିଇବା ଦ୍ୱାରା ସେ ଏସିଡ଼୍ କାମ କରେ ନା, ଫାଷ୍ଟ କାମ କରେ ନା, ଯାହାଦ୍ୱାରା କି ଆମର ଖାଦ୍ୟ ଅଜୀର୍ଣ୍ଣ ବା ଜୀର୍ଣ୍ଣ ହୁଏ ନାହିଁ। ଆଉ ଜୀର୍ଣ୍ଣ ନହେଲେ ଦେହରେ ଲାଗିବନି, ଦେହରେ ନ ଲାଗିଲେ କନଷ୍ଟିପେସନ୍ ବା ଯେଉଁ ସକାଳୁ ଲାଟ୍ରିନ୍ ମଧ୍ୟ କ୍ଲିଅର୍ ହେବନି, ଯାହାଦ୍ୱାରା କି ଆମର ଶରୀର ପାଇଁ ବହୁତ କ୍ଷତିକାରକ। ସେଥିପାଇଁ ପ୍ରକୃତି ନିୟମ ନା ହେଲେ ଯଦି ଆପଣମାନଙ୍କର ଅଭ୍ୟାସ ନାହିଁ, ଅଭ୍ୟାସ ଷ୍ଟାର୍ଟ କରନ୍ତୁ। ଏଇଟା ଜବରଦସ୍ତ, ଏଇଟା ହେଉଛି ବୈଦିକ ରୀତି, ଏଇଟା ହିଁ ଶ୍ରେଷ୍ଠ, ଏଇଟା ହିଁ ପ୍ରକୃତ ସୁସ୍ଥ ରହିବାର ଉଚିତ ପ୍ରଣାଳୀ। ଆଉ ଏସବୁ କଥା ଜବରଦସ୍ତ କେହି ଆପଣମାନେ କୌଣସି ଚ୍ୟାନେଲରେ ଦେଖିବାକୁ ପାଇବେନି। ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଅଲ୍ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, କାହିଁକିନା ପ୍ରଥମ ଭିଡ଼ିଓ ଆପଣଙ୍କ ପାଖେ ପହଞ୍ଚିବ ଆଉ ଆପଣମାନେ ହିଁ ପ୍ରଥମେ ଲାଭ ନେଇକି ହେଲ୍ଥ ହିଁ ସୁସ୍ଥ ରହିବେ, ଏଇଟା ହିଁ କାମନା। ଆଉ ଗୋଟେ କଥା, ଆମେ ଯେଉଁ ଖାଇବା ମଝିରେ ଯେଉଁ ପାଣି ପିଇବା ବା ଖାଇବା ପରେ, ଖାଇବା ସାରିଲା ପରେ ସାଙ୍ଗେ ସାଙ୍ଗେ ଯେଉଁ ପାଣି ପିଉଛେ, ସିଏ ମଧ୍ୟ ଖରାପ। କାହିଁକିନା ସିଏ ପିଇଲେ ଆମ ଜୀର୍ଣ୍ଣ ଶକ୍ତିଟା, କାହିଁକିନା ଆମ ଯେଉଁ କେମିକାଲ ଲାଳ ଅଛି, ସେଇଟା ହିଁ ଖାଦ୍ୟକୁ ଅବଜର୍ଭ କରିବ। ଅବଜର୍ଭ କଲା ପରେ ଆମେ ଯାହାକୁ ଭିଟାମିନ୍ ମିନେରାଲ୍ ସେ ଖାଦ୍ୟରେ ଥିବ, ସେଇଠି ବାଛିକି ଦେବ। ଆମେ ପାଣି ପିଇଦେଲେ କ'ଣ, ସେ ଭିଟାମିନ୍ ସେଇଟା ସିଏ ଆଉ ବାଛେ ନାହିଁ, ଡାଇରେକ୍ଟ ଖରାପ ଜିନିଷ ଭର୍ତ୍ତି କରେ, ଭଲ ଜିନିଷ ଭର୍ତ୍ତି କରେ, ଯାହାଦ୍ୱାରା କି ଆମର ଦେହ ପାଇଁ ବହୁତ କ୍ଷତିକାରକ ହୋଇଥାଏ। ସେଥିପାଇଁ ସମସ୍ତେ ଖାଇବା ପରେ ପାଣି ପିଇବାକୁ ଚେଷ୍ଟା କରନ୍ତୁ। ଆଉ ମଝିରେ ମଝିରେ ଯଦି ବା କ'ଣ ଲାଗିଲା, ଜଷ୍ଟ ଟିକେ ବେଶୀ ଢୁଙ୍କେ, ମାନେ ଜଷ୍ଟ ମାନେ ଏମିତି ପିଇବେ, ନହେଲେ ଏମିତି ଜୋର ଜୋର ପିଇବେ ନାହିଁ। ଆଉ ଖାଇବା ସାରିଲା ପରେ ମିନିମମ୍ ଯଦି ଅଧଘଣ୍ଟା ହେଇପାରୁନି ଆପଣମାନଙ୍କର, 10ରୁ 15 ମିନିଟ୍ ପରେ ପାଣି ପିଅନ୍ତୁ। ଧନ୍ୟବାଦ। ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ମୁଁ ଆଶା କରେ ଆପଣମାନେ ଭଲରେ ଥିବେ, ସମସ୍ତେ ଥିବେ ଆଉ ଆମ ଫ୍ୟାମିଲି ଜବରଦସ୍ତ ହେବ। ଧନ୍ୟବାଦ।